ରାଜନଗର ଜରିମୂଳ ହାଟପଡ଼ିଆରେ ସପ୍ତାହବ୍ୟାପୀ ଶ୍ରୀମଦ୍ ଭାଗବତ ଗୀତା ପରାୟଣ ମହୋତ୍ସବ ଉଦ୍ଘାଟିତ। କେନ୍ଦ୍ରାପଡ଼ା ଜିଲ୍ଲାର ଉପାନ୍ତ ରାଜନଗର ବ୍ଲକର ଜରିମୂଳ ପଡ଼ା ପଡ଼ିଆଠାରେ 7 ଦିନ ବ୍ୟାପୀ ଶ୍ରୀମଦ୍ ଭାଗବତ ଗୀତା ପରାୟଣ ମହୋତ୍ସବ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପ୍ରତିଭା ପାତ୍ରଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଯାଇଛି। ଜରିମୂଳ ଭଗବତ ଗୀତା ପରାୟଣ ସମିତି ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମକୁ ଭାରତର ବିଶିଷ୍ଟ ଯୁବ ସାଧକ ଓ ପ୍ରବଚକ ବାବା ଅମୃତାଞ୍ଜନ ଦାସ ମହାରାଜଙ୍କ ଦ୍ୱାରା ପୁରୀ ଜଗନ୍ନାଥ ଧାମରୁ ଆଜ୍ଞା ମାଳ ଆସି ମାଟିଆଠାରେ ପହଞ୍ଚିଥିଲା। ମଙ୍ଗଳା ପୀଠରେ ପହଞ୍ଚିଥିଲେ। ସେଠାରେ ମାଙ୍କଠାରୁ ଆଶୀର୍ବାଦ ମାଳା ଆଣି ବିରାଟ ଶୋଭାଯାତ୍ରାରେ ସଂକୀର୍ତ୍ତନ ମଣ୍ଡଳୀ ଉକ୍ତମାନଙ୍କ ଗହଣରେ ଶୋଭାଯାତ୍ରା କରି ମୂଳ ହାଟପଡ଼ିଆଠାରେ ପହଞ୍ଚିଥିଲା। ସେଠାରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ କମିଟିର ସଭାପତି ବିଶିଷ୍ଟ ଶିକ୍ଷାବିତ୍ ମହେଶ୍ୱର ରାଉତ, କାର୍ଯ୍ୟକାରୀ ସଭାପତି ଚିତ୍ତରଞ୍ଜନ ପଣ୍ଡା, ଉପସଭାପତି ମଙ୍ଗୁଳି ସ୍ୱାଇଁ, ଉପଦେଷ୍ଟା ଅଜାମ୍ବର ଭୂୟାଁ, ବିଷ୍ଣୁଚରଣ ପ୍ରଧାନ, ସମ୍ପାଦକ ସମାଜସେବୀ ନଳିନୀକାନ୍ତ ସ୍ୱାଇଁ, ସହସମ୍ପାଦକ ଶିକ୍ଷାବିତ୍ ମାନସ ମିଶ୍ର, କୋଷାଧ୍ୟକ୍ଷ ଶିକ୍ଷାବିତ୍ ବ୍ରହ୍ମାନନ୍ଦ ରାଉତ, ଯୁଗ୍ମ କୋଷାଧ୍ୟକ୍ଷ ଅଧ୍ୟାପିକା ଭଗବତୀ ରାଜତ, ମୁଖ୍ୟ ସଂଯୋଜକ ସମାଜସେବୀ ଜୟରାମ ରାଉତ ଅମର ଭାଇ, ସହ ସଂଯୋଜିକା ସାବିତ୍ରୀ ରାଉତ, ସହ ସଂଯୋଜକ ଶରତ ସ୍ୱାଇଁ, ସହ ସଂଯୋଜକ ରବୀନ୍ଦ୍ର ସାହୁ, ଗୋଲେଖ ରାଉତ, ବିଚିତ୍ର ରାଉତ ସମେତ ସମସ୍ତ କମିଟି ସଭ୍ୟ ସଭ୍ୟା ବାବାକୁ ଶୋଭାଯାତ୍ରାରୁ ଆସ୍ଥାନକୁ ପାଛୋଟି ଆଣିଥିଲେ। ସେଠାରେ ଅନୁଷ୍ଠାନ ତରଫରୁ ବାବା ଅମୃତରଞ୍ଜନ ଦାସ ମହାରାଜ, ବ୍ଲକ ଅଧ୍ୟକ୍ଷା ପ୍ରତିଭା ପାତ୍ର, ସରପଞ୍ଚ ଚିତ୍ତରଞ୍ଜନ ପଣ୍ଡା, ସମିତି ସଭ୍ୟା ସସ୍ମିତା ସ୍ୱାଇଁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। 7 ଦିନ ବ୍ୟାପୀ ଭଗବତ ଗୀତା ଜ୍ଞାନଯଜ୍ଞ ମହୋତ୍ସବରେ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ କରାଯାଉଛି। ଏହି ଅବସରରେ ସମସ୍ତ ଭାଗବତ ପ୍ରେମୀ ଉକ୍ତ ମା ଭାଇ ପ୍ରବଚନରେ ସାମିଲ ହେବାକୁ କମିଟି ତରଫରୁ ନିବେଦନ କରାଯାଇଛି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
7 ଦିନ ବ୍ୟାପୀ 7 ଦିନ ବ୍ୟାପୀ ଚାଲିବ।
ସାମ୍ନାରେ ଟିକେ ଆଗକୁ
ମହାରାଜଙ୍କ
ତଳ ଘରେ ସେ
ତେଣୁ ପ୍ରଥମେ ଆମେ ପୁରୀରୁ ଆଜ୍ଞାମାଳ ଆସିଥିଲା। ପରେ ପରେ ଆରାଧ୍ୟ ଦେବୀ ମା ମାଟିଆ ମଙ୍ଗଳାଙ୍କ ପାଖରୁ ଆଜ୍ଞାମାଳ ଆସି ପୂଜା ଅର୍ଚ୍ଚନା ସରିଛି।
ସାନିଟାରୀ ଦୋକାନ ଅଛି ତା କହିଦେଉଛି।
ଆଉ ଅଳ୍ପ ସମୟ ମଧ୍ୟରେ ଏ ଭାଗବତ ପାରାୟଣ ଆରମ୍ଭ ହେବ। ଜନସାଧାରଣ ଏଥିରେ ଯୋଗ ଦେବେ। ଆମେ ଆଶା ରଖୁଛୁ, ଗୋଟେ ବଳିଷ୍ଠ ସମାଜ, ସୁସ୍ଥ ସବଳ ସମାଜ, ଶାନ୍ତିଶୀଳ ସମାଜ ଗଠନ ଦିଗରେ ଏ ଭଗବତ ଗୀତା ଜ୍ଞାନଯଜ୍ଞ ପ୍ରମୁଖ ଭୂମିକା।
ଭକ୍ତମାନଙ୍କର ପ୍ରସାଦ।
ପ୍ରସାଦ 7 ଦିନ ପର୍ଯ୍ୟନ୍ତ ପ୍ରସାଦ।
ଆଜ୍ଞା, ଟିକେ ପରିଚୟ।
ନଳିନୀକାନ୍ତ ସ୍ୱାଇଁ, ସମ୍ପାଦକ, ଭଗବତ ଗୀତା ପରାୟଣ କମିଟି, ଜରିମୂଳ, ରାଜନଗର।
ଆଜିର ଯେଉଁ କାର୍ଯ୍ୟକ୍ରମ ଭାଗବତ ମହୋତ୍ସବ କେତେ ଦିନ ବ୍ୟାପୀ?
ଏହା ଏକ ସୌଭାଗ୍ୟର କଥା। ରାଜନଗର ଏଇ ଚାନ୍ଦି ବାଉଁଶମୂଳ ଗ୍ରାମ ପଞ୍ଚାୟତର ଜନସାଧାରଣ ଏବଂ ପରେ ପରେ ଏ ଅଞ୍ଚଳର କିଛି ଭଗବତ ଗୀତା ପ୍ରେମୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହେଇ କମିଟି ଗଠନ କରିଥିଲେ ଏବଂ ସେ କମିଟି ଗଠନ ପରେ ପରେ ସ୍ଥାନୀୟ ସରପଞ୍ଚ ଏବଂ ପ୍ରାକ୍ତନ ସରପଞ୍ଚ ଏବଂ କିଛି ବୁଦ୍ଧିଜୀବୀ, ଭଗବତ ପ୍ରେମୀ ଏବଂ ଆଧ୍ୟାତ୍ମିକ ପ୍ରେମୀଙ୍କ ମିଳିତ ପ୍ରଚେଷ୍ଟାରେ ଆଜି ଏ ମାଟିଆ ମଙ୍ଗଳା ମାଆଙ୍କ ଠାରୁ ଆଜ୍ଞାମାଳ ଆସିଲା ଏବଂ ଜଗତନାଥ ଜଗନ୍ନାଥଙ୍କ ପାଖରୁ ମଧ୍ୟ ଆଜ୍ଞାମାଳ ଆସିଛି। ଏବଂ ବିଶେଷ କରି ଭାରତର ବିଶିଷ୍ଟ ଯୁବ ସାଧୁ ବାବା ଅମୃତାନନ୍ଦ ଦାସ ମହାରାଜଙ୍କ ଉପସ୍ଥିତି ଏ ଅଞ୍ଚଳକୁ ଧନ୍ୟ କରିଛି। ଆଜିଠାରୁ ଆରମ୍ଭ ଏ କାର୍ଯ୍ୟକ୍ରମ 7 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ହେବ। ପ୍ରତି ସନ୍ଧ୍ୟାରେ ପ୍ରତିଭା ସମ୍ମାନ ଏ ଅନୁଷ୍ଠାନ ମାଧ୍ୟମରେ କରାଯିବ। ବିଭିନ୍ନ ବର୍ଗର ରାଜନୈତିକ ନେତୃତ୍ୱ, ସମାଜସେବୀ, ସାମ୍ବାଦିକ, ବିଭିନ୍ନ ସ୍ୱେଚ୍ଛାସେବୀମାନଙ୍କୁ କରାଯିବା ସହିତ ଏବଂ ପ୍ରତିଦିନ ମଧ୍ୟ ସନ୍ଧ୍ୟାରେ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମହେଶ୍ୱର ରାଉତ, ଏ ଅଞ୍ଚଳର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଜିର କାର୍ଯ୍ୟକ୍ରମ?
ଏଇ ଯେଉଁ ଉତ୍ସବ କମିଟି ଅଛି ଏଠି, ଯେଉଁ ଭାଗବତ ଜ୍ଞାନ ଯଜ୍ଞ ମହୋତ୍ସବ କମିଟି ସଭାପତି ଭାବରେ ଏଠି।
କେତେ ଦିନ?
ଏଇଟା 7 ଦିନ ବ୍ୟାପୀ ଚାଲିବ, 7 ଦିନ ବ୍ୟାପୀ।
ବାବାଜୀ।
ବାବାଜୀ ସଂକୀର୍ତ୍ତନ ଦାସ ଯାହା ଜଗନ୍ନାଥଙ୍କର ଅନୁକମ୍ପା ଏବଂ ଜଗନ୍ନାଥଙ୍କର ଆଜ୍ଞାମାଳ ପଡ଼ିସାରିଛି ଏବଂ ଆମର ସ୍ଥାନୀୟ ଦେବୀ ମାଟିଆ ମଙ୍ଗଳାଙ୍କର ଆଜ୍ଞାମାଳ ପଡ଼ିସାରିଛି। ତେଣୁ ଆଜି ଏଠି ପ୍ରବଚନ ଆରମ୍ଭ ହେଉଛି। ସ୍ଥାନୀୟ ଜନସାଧାରଣଙ୍କ ସହଯୋଗ ଅଛି।
ସମସ୍ତଙ୍କୁ ଆମେ ଅବଗତ କରିସାରିଛୁ, ସମସ୍ତଙ୍କର ସଦୟ ସ୍ୱୀକୃତି ମଧ୍ୟ ଠିକ୍ ଅଛି। ତେଣୁ ଏ କାର୍ଯ୍ୟକ୍ରମ 7 ଦିନ ଚାଲିବା ପାଇଁ ସମସ୍ତଙ୍କର ସହଯୋଗ ସହମତି ଅଛି ଏବଂ ଜନସାଧାରଣ ପ୍ରଫୁଲ୍ଲ ଚିତ୍ତରେ ଏହାକୁ ସମର୍ଥନ କରିଛନ୍ତି। ଏ କଥା ନୂଆ କରି ପ୍ରଥମ କରି ଶ୍ରୀମଦ୍ ଭାଗବତ ଭଗବାନଙ୍କର ଏ ଅଞ୍ଚଳରେ ପ୍ରଥମ କରି 7 ଦିନ ବ୍ୟାପୀ ଯେଉଁ ଜ୍ଞାନ ଯଜ୍ଞ ହେବ, ଏହା ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ବା ବର୍ତ୍ତମାନ ଯେଉଁ ଅବକ୍ଷୟଶୀଳ ସମାଜ ଅଛି, ସେ ସମାଜ ପାଇଁ ଏହା ନିଶ୍ଚିତ ଭାବରେ ଏକ ବାର୍ତ୍ତା ଭାବରେ ପହଞ୍ଚିବ ଏବଂ ଭଗବତ ଚେତନାର ଏକ ଉଦ୍ଘୋଷ ନିଶ୍ଚିତ ଭାବରେ ଆଣିବ, ଏ ବିଶ୍ୱାସ ଅଛି। ଯାହା ଶ୍ରୀ ଠାକୁରଙ୍କ ଏବଂ ଶ୍ରୀମଦ୍ ଭାଗବତଙ୍କର ଅନୁକମ୍ପାରେ ଏ ଅଞ୍ଚଳରେ ଏ କାର୍ଯ୍ୟକ୍ରମ ପ୍ରାରମ୍ଭ ହୋଇଛି।
ଭକ୍ତମାନଙ୍କର ପ୍ରଶାସନ?
ସମସ୍ତଙ୍କର ପ୍ରଶାସନ ବ୍ୟବସ୍ଥା ସବୁଦିନ ସନ୍ଧ୍ୟାରେ ସମସ୍ତଙ୍କ ପାଇଁ ଅଛି। ଏଠିକି ଆସିକି ସମସ୍ତେ
କାଟିଦିଅ।
ଭଗବତୀ ରାଉତ।
ଆଜିର କ'ଣ କାର୍ଯ୍ୟକ୍ରମ ସବୁ
ଆଜି ଏହି ଅଞ୍ଚଳର ରାଜନଗର ଚାନ୍ଦିବଂଶ ପଞ୍ଚାୟତରେ ଭାଗବତ କଥାମୃତ ପାଇଁ ପ୍ରସ୍ତୁତ ପର୍ବର ଶୁଭାରମ୍ଭ ହୋଇଛି। ଶ୍ରୀ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ, ମାଟିଆ ମଙ୍ଗଳା ଠାରୁ ଆଜ୍ଞାମାଳ ଆସି ପହଞ୍ଚି ସାରିଛି। ଆଜି ଯେଉଁ ଯୁବ ସମାଜ ବିପଥଗାମୀ ହେଇଛି, ସାମାଜିକ ବ୍ୟବସ୍ଥାର ଯେଉଁ ଅବକ୍ଷୟ ହେଉଛି, ତାକୁ ସୁଧାରିବା ପାଇଁ ଏଇ ଯେଉଁ ଚେଷ୍ଟା, ଏ ଅଞ୍ଚଳର ସମସ୍ତେ ମୁରବୀ ମାନେ ମିଶି ଗୋଟେ ସୁନ୍ଦର ଚେଷ୍ଟା କରିଛନ୍ତି, ଯାହାଦ୍ୱାରା ଯେଉଁ ଭାଗବତ କୁହନ୍ତୁ, ରାମାୟଣ କୁହନ୍ତୁ, ଆମର ପୁରାଣ ଶାସ୍ତ୍ର ଲୁଚିଯିବାକୁ ବସିଲାଣି। ଯିଏ ସର୍ବପ୍ରଥମେ ଆମ ରାଜନଗର ଅଞ୍ଚଳରେ ଏମିତି ଏକ ଅଭିନବ ପ୍ରୟାସ, ଏକ ସୁନ୍ଦର ପ୍ରୟାସ ଆରମ୍ଭ କରାଯାଇଛି, ଯାହାଦ୍ୱାରା ଏ ଅଞ୍ଚଳର ସମସ୍ତ ଜନସାଧାରଣ ଏ ଭାଗବତ କଥାମୃତ ଶୁଣି ନିଶ୍ଚିତ ଭାବରେ ଏ ସାମାଜିକ ବ୍ୟବସ୍ଥା, ସାମାଜିକ ପ୍ରଥା, ଯୁବ ସମାଜ ନିଶ୍ଚିତ ଭାବରେ ଉନ୍ନତି ହେବାର ସମ୍ଭାବନା ଅଛି ବୋଲି ଆଶା କରି ଏମିତି ଏକ ପ୍ରୋଗ୍ରାମ କରାଯାଇଛି। ଏଇଟା 7 ଦିନ ବ୍ୟାପୀ ଚାଲିବ। ଆଜି ତାର ଶୁଭାରମ୍ଭ ହୋଇଛି, 7 ଦିନ ପରେ ଉଦଯାପନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।